କରୋନା ଲକଡାଉନ ମଧ୍ୟରେ ମଧ୍ୟବର୍ତ୍ତୀ ଲୋକମାନଙ୍କର ଅଭିଯୋଗ ହେଉଅଛି, ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ସରକାରଙ୍କର କୌଣସି ଅନୁଦାନ ପାଇପାରୁନାହାନ୍ତି। ଜଳେଶ୍ୱର ବ୍ଲକ ଗୋବରଘଣ୍ଟା ପଞ୍ଚାୟତରେ ବରିଷ୍ଠ ସମାଜସେବୀ ଅନନ୍ତ କୁମାର ଘୋଷ ଏପରି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପୋଲିସ କର୍ମଚାରୀ ମହିଳାମାନେ ନିଜର କର୍ତ୍ତବ୍ୟ ବଜାୟ ଲୋକମାନଙ୍କୁ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ଅଟେ କହୁଥିଲେ। ଜଳେଶ୍ୱର କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ଶ୍ରୀ ମୃତ୍ୟୁଞ୍ଜୟ ଦାସ, ବରିଷ୍ଠ ବିଜେପି ନେତା ସମୀର କୁମାର ପାତ୍ର, ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସୁଶାନ୍ତ କୁମାର କଏଲ, ବିଜେପି ପାର୍ଟି ଜଳେଶ୍ୱର ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡ଼ର ସଭାପତି ପ୍ରଶାନ୍ତ କୁମାର ପ୍ରଧାନ, ଜଳେଶ୍ୱର ଟାଉନ ନୋଡାଲ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ରୀତାରାଣୀ ଦାସ ପ୍ରମୁଖ ସମାଜସେବୀଙ୍କ ଦ୍ୱାରା ଜଳେଶ୍ୱର ଥାନା, ମ୍ୟୁନିସିପାଲିଟି କାର୍ଯ୍ୟାଳୟର କର୍ମଚାରୀ, ଲକ୍ଷ୍ମଣନାଥ ରୋଡ଼, ଦେଉଳା ଗୋପ, ପଞ୍ଚୁଘଣ୍ଟା, ଜଳେଶ୍ୱର ଜେଲ୍ ପାଖ ଆଦିବାସୀ ସାହି, ରାଜପୁର ଅଞ୍ଚଳର କିଛି କିଛି ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ପ୍ରାୟ 500 ପରିବାରଙ୍କୁ ମାସ୍କ ବଣ୍ଟା ହୋଇଥିଲା। ଭୁବନେଶ୍ୱର ସମାଜ ବିଜ୍ଞାନ ଟ୍ରଷ୍ଟ ବୋର୍ଡ଼ ଚେୟାରମ୍ୟାନ୍ ପ୍ରକାଶ ନାୟକଙ୍କର ସହାୟତା ଜଳେଶ୍ୱରବାସୀଙ୍କ ପ୍ରତି ମଧ୍ୟ ରହିଛି। ଶେଷ କରି ସାମ୍ବାଦିକ ହିମାଂଶୁ ଶେଖର ବାରିକଙ୍କ ସହ ଶେଖ ସମୀର ଧନ୍ୟବାଦ ଜଣାଇଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ମହାମାରୀ ଚାଲିଛି, କରୋନା ଭୂତାଣୁ ମହାମାରୀ ଚାଲିଛି। ସେଇଥିପାଇଁ ଆମର ଦାସ ବାବୁ ଯେ ଆମର ଗଣ ମାଧ୍ୟମର ସାମ୍ବାଦିକ, ସେ ଆଣିକି ବାଣ୍ଟୁ।
ମାଧ୍ୟମର ସାମ୍ବାଦିକ।
ନନ୍ଦିନୀ ପାତ୍ର।
କେଉଁ ଥାନା?
ଜଳେଶ୍ୱର ଥାନା।
ଜଳେଶ୍ୱର ଥାନା। ଏଟା କେଉଁ ଜାଗା?
ଏଟା ବେଙ୍ଗଲ ବର୍ଡର, ଓଡ଼ିଶା ବର୍ଡର ଲକ୍ଷ୍ମଣନାଥ ଗେଟ୍ ପାଖରେ ଅଗ୍ରୱାଲା ଛକ।
ଅଗ୍ରୱାଲା ଛକ, ଜଳେଶ୍ୱର ଥାନାରେ ଯାଉଛି।
ଜଳେଶ୍ୱର ଥାନାରେ ଯାଉଛି।
ଆଜି ଏଇ ଯେଉଁ ଲକଡାଉନର ଯେଉଁ ଥିଲା 15 ଦିନ, ତାପରେ ଯେଉଁ ବଢ଼ିଗଲା ପରେ ଯେଉଁ ଲୋକମାନଙ୍କର ଯେଉଁ ଯାତାୟାତ ରାସ୍ତାଘାଟରେ କେତେ ଦେଖିବାକୁ ମିଳୁଛି?
ନା, ଅଳ୍ପ କମି ଯାଇଛନ୍ତି।
କମି ଯାଇଛନ୍ତି।
ହଁ, କମି ଯାଇଛନ୍ତି, ସୁରକ୍ଷିତ ଅଛନ୍ତି।
ତାହେଲେ ଲକଡାଉନକୁ ସବୁ ବ୍ୟକ୍ତିମାନେ ମାନୁଛନ୍ତି?
ଠିକ ଭାବରେ ହଁ, ମାନୁଛନ୍ତି।
ହେଲେ ସ୍ୱାଗତ ଭାବରେ ମାନୁଛନ୍ତି ସମସ୍ତଙ୍କର? ଆଚ୍ଛା, ହଉ, ଧନ୍ୟବାଦ।
ଏଇ ଯେ ଆମର ସାମ୍ବାଦିକ ମହୋଦୟମାନେ ଯେଉଁ ମାସ୍କ ପ୍ରଦାନ କରୁଛନ୍ତି, ଏଇଟା ବହୁତ ଏଇ କରୋନା ପାଇଁ ବହୁତ ସ୍ୱାଗତଯୋଗ୍ୟ। ତେଣୁ ଏଟାକୁ ଆମେ welcome କରୁଛୁ।
ତାହେଲେ ଗାଁରେ ମାସ୍କ ବଣ୍ଟନ ଚାଲିଛି ବିଭିନ୍ନ ଜାଗାରେ?
ହଁ, ଗାଁର ବିଭିନ୍ନ ଜାଗାରେ ବଣ୍ଟନ ଚାଲିଛି।
ଚାଲିଛି। ଆଚ୍ଛା, ଏଇ ଯେଉଁ ଲୋକମାନଙ୍କର ଯାତାୟାତ ବର୍ତ୍ତମାନ କେତେ ମାତ୍ରାରେ ରହୁଛି?
ଯାତାୟାତ ଟୋଟାଲ ବନ୍ଦ ହେଇଛି, କାରଣ ଏ ପ୍ରଶାସନର ଚାପ ତାଗିଦ ଅନୁସାରେ ଗତାଗତ
ତାଗିଦ ଅନୁସାରେ। ପୁରା ଠପ୍ ଅଛି।
ଶେଖର ବାରିକ, ଜଳେଶ୍ୱର ନର୍ଥ ବାଲେଶ୍ୱର ଦୁର୍ନୀତି ନିବାରଣ ଶାନ୍ତି କମିଟିର ସେକ୍ରେଟାରୀ ତଥା ଜଳେଶ୍ୱର ଉତ୍ତର ବାଲେଶ୍ୱର ପ୍ରେସ୍ କ୍ଲବର ଜଣେ ସଦସ୍ୟ। ଆଜି ଯେଉଁ ବିଶ୍ୱରେ କରୋନା ଭାଇରସ୍ ଚାରିଆଡ଼େ ବ୍ୟାପି ଯାଇଛି, ଏହା ପ୍ରତ୍ୟେକ ଦେଶକୁ ଅନେକ ସଂକ୍ରମିତ କଲାନି ଏବଂ ଅନେକ ମଧ୍ୟ ମୃତ୍ୟୁମୁଖରେ ବି ପଡ଼ିଲେନି। କିନ୍ତୁ ଈଶ୍ୱର ନ କରନ୍ତୁ, ଆମର ଭାରତବର୍ଷ ଯଦିଓ 19ତମ ସ୍ଥାନରେ ରହିଛି, ତଥାପି ଅଧିକରୁ ଅଧିକ ଆମେ ପ୍ରଚେଷ୍ଟା କରୁଛୁ ଏବଂ ଏଇ ଆଜି ଯେଉଁ ବିତରଣ କରାଗଲା।
ଆପଣଙ୍କ ନାଁ କ'ଣ ଆଜ୍ଞା?
ସମୀର ପାତ୍ର।
ଆପଣ କେଉଁ, ଏଟା କେଉଁ ଜାଗା?
ଏଇଟା ହେଉଛି ପଞ୍ଚୁଘଣ୍ଟା ଜେଲ୍ ପାଖ ଆଦିବାସୀ ସାହି।
ଆଚ୍ଛା, ଆପଣ ଜଳେଶ୍ୱର ଘର?
ହଁ।
ଆପଣ କ'ଣ କରନ୍ତି କ'ଣ?
ମୁଁ ରାଜନୀତି ବ୍ୟକ୍ତି, ସାମାଜିକ କାର୍ଯ୍ୟକର୍ତ୍ତା।
ସୋସିଆଲ କାମରେ ଆପଣ ବ୍ୟସ୍ତ ରୁହନ୍ତି। ଆଚ୍ଛା, ଆଜି ଯେଉଁ ଏଠି ମାସ୍କ ବାଣ୍ଟୁଛନ୍ତି ଆପଣମାନେ, ଆପଣମାନଙ୍କ ସହିତ କିଏ କିଏ ଅଛନ୍ତି ବାଣ୍ଟିବା ପାଇଁ?
ମାନେ ବରିଷ୍ଠ ସାମ୍ବାଦିକ ମୃତ୍ୟୁଞ୍ଜୟ ଦାସଙ୍କ ପ୍ରରୋଚନାରେ ଏବଂ ପ୍ରଶାନ୍ତ ଭାଇ, ସୁଶାନ୍ତ ଭାଇ, ସମସ୍ତେ ଏ ଆଦିବାସୀ ଅଞ୍ଚଳର ଯେଉଁ ଆଦିବାସୀମାନେ ରହୁଛନ୍ତି, ମାନେ ଗରିବ ଲୋକ, ଏମାନଙ୍କ ପାଖରେ ଦିନ ମଜୁରିଆ ହେଇ କାମ କରିବା ପାଇଁ ତାଙ୍କ ପାଖରେ ଅର୍ଥ ବର୍ତ୍ତମାନ ଅଭାବ ଅଛି। ତେଣୁ ସେମାନେ ନିଜ ନିଜ ପରିବାର ଗୁଞ୍ଜନ ମେଣ୍ଟେଇବା ପାଇଁ କଷ୍ଟସାଧ୍ୟ ହେଉଥିଲା ବେଳେ ତାଙ୍କୁ ମାସ୍କ ପିନ୍ଧିବା ବଡ଼ କଷ୍ଟ ହେଉଥିଲା। ତେଣୁ ଆଜି କମ୍ ସେ କମ୍ ଏଠି 20-30 ପରିବାର ଯେଉଁମାନେ ବିନା ମାସ୍କରେ ଥିଲେ, ତାଙ୍କୁ ଆଜି ଆମେ ସମସ୍ତେ, ମୃତ୍ୟୁଞ୍ଜୟ ବାବୁ, ସୁଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ମୁଁ ସମସ୍ତେ ସବୁ ପରିବାର ଏବଂ ପିଲା ଛୁଆଙ୍କୁ ମାସ୍କ ଦେଇଛୁ ଆଉ ସଚେତନ କରେଇଛୁ ଯେ ବହୁତ ଦୂରତା ମେଣ୍ଟେନ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସମସ୍ତ କିଣିବାକୁ ସମ୍ଭବ ଏଟା ନୁହେଁ। ଇଏ ମାସ୍କ ସମସ୍ତଙ୍କୁ ଦେଉଛନ୍ତି।
କିଣିବା ଦରକାର।
ଏଇଟା ଆମ ବହୁତ।
ହଉ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଏଇ ସ୍ଥାନଟି ହେଉଛି ଓଡ଼ିଶାର ସୀମାନ୍ତ ଜାଗା ଏବଂ ସୀମାନ୍ତ ଜାଗାର ଇଏ ଗୋଟିଏ ଓଡ଼ିଶା ବେଙ୍ଗଲ ବର୍ଡ଼ର, ଯେଉଁଠିକି ପୁରୁଣା 60 ନମ୍ବର ଜାତୀୟ ରାଜପଥ ଯାଇଛି ଏଇ ରାସ୍ତା ଦେଇ। ଏଇଠି ପାଖ ଗୋଟିଏ ପଞ୍ଚାୟତ ରହିଛି, ତା ପାଖରେ ସେଇଟା ଗୋବରଘାଟା ପଞ୍ଚାୟତ।